72 କିଲୋମିଟର ପଦଯାତ୍ରାରେ ବାହାରିଲେ ଜଗନ୍ନାଥ ପ୍ରେମୀ। ଶ୍ରୀକ୍ଷେତ୍ର ଅଭିମୁଖେ ଭୁବନର ଜଗନ୍ନାଥ ପ୍ରେମୀ। ଭଜନ କୀର୍ତ୍ତନର ତାଳେ ତାଳେ ପୁରୀ ଅଭିମୁଖେ ଭକ୍ତ। ଆଉ କିଛିଦିନ ପରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା। କାହିଁ କେଉଁ ଅନାଦି କାଳରୁ ଚାଲି ଆସିଥିବା ଏହି ଯାତ୍ରାରେ ଦେଶ ବିଦେଶ ପୁରପଲ୍ଲୀରୁ ସାମିଲ ହୋଇଥାନ୍ତି ଲକ୍ଷ ଲକ୍ଷ ଭକ୍ତ। କେବଳ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥକୁ, ରଥର ଦଉଡ଼ିକୁ ଟିକେ ଛୁଇଁ କୋଟି ପୁଣ୍ୟ ଅର୍ଜନ କରିବାକୁ। ରଥଯାତ୍ରା ଦିନ ଶ୍ରୀକ୍ଷେତ୍ର ପୁରୀରେ ମାତ୍ରାଧିକ ଜନସମାଗମ ଦେଖିବାକୁ ମିଳେ। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ମନ୍ଦିରରୁ ବାହାରି ଧରାପୃଷ୍ଠକୁ ଓହ୍ଲାଇଥାନ୍ତି। ତେବେ ଏହି ପଦଯାତ୍ରା ଏବର ନୁହଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଭୁବନର ଶ୍ରୀ ଜଗନ୍ନାଥ ଭଜନ ମଣ୍ଡଳୀ ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। 1985 ମସିହାରୁ ଭୁବନର ଶ୍ରୀ ଜଗନ୍ନାଥ ଭଜନ ମଣ୍ଡଳୀ ରଥଯାତ୍ରା ସମୟରେ ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ପଦଯାତ୍ରାରେ ସାମିଲ ହୋଇ ଆସୁଛନ୍ତି।
ଆମର ପଦଯାତ୍ରା 1985 ମସିହାରୁ ଆରମ୍ଭ ହେଲାଣି। ତେଣୁକରି ଭଗବାନଙ୍କ ନିର୍ଦ୍ଦେଶନାରେ ଆମେ ଏଇଭଳି ଭାବରେ ପଦଯାତ୍ରାରେ ଯାଉଛୁ। ଆଉ ଆମର ଗ୍ରାମବାସୀ ବୃନ୍ଦ ଆଉ ଆବାଳ ବୃଦ୍ଧ ବନିତା ଭାଇମାନେ, ସାଙ୍ଗ ପାଖ ଭାଇମାନେ ସମସ୍ତେ ବି ଆମେ ଏକତ୍ରିତ ହେଇକି 151 ଜଣ ଯାଉଛୁ। ବାଟରେ ବି ଆହୁରି ଭେଟ ହେବେ। ତେଣୁକରି ସମବେତ ଭୁବନର ମଙ୍ଗଳ କେମିତି ହଉ ଆଉ ପାଖିଆ ଭାଇମାନଙ୍କର କେମିତି ଆନନ୍ଦରେ ରୁହନ୍ତୁ ସମସ୍ତେ।
ଏହି ପଦଯାତ୍ରାରେ ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ଯୁବ ଓ ବୃଦ୍ଧ ଭକ୍ତ ସାମିଲ ହୋଇଛନ୍ତି। ଭଜନ କୀର୍ତ୍ତନର ତାଳେ ତାଳେ ଦୀର୍ଘ 6 ଦିନର ଯାତ୍ରା ସମୟରେ 180 କିଲୋମିଟରରୁ ଉର୍ଦ୍ଧ୍ୱ ପଥ ଅତିକ୍ରମ କରି ଶ୍ରୀକ୍ଷେତ୍ରରେ ପହଞ୍ଚିବାକୁ ସ୍ଥିର ହୋଇଥିବା ନେଇ ଜଣାଇଛନ୍ତି ଯାତ୍ରାର ବରିଷ୍ଠ ସଦସ୍ୟ ଧରଣୀଧର ସାହୁ।
ମାନେ ପଦଯାତ୍ରାରେ ଆମେ ପୁରୀ ଶ୍ରୀକ୍ଷେତ୍ର ବା ପ୍ରଭୁଙ୍କ ପାଖକୁ ଯାଉ। ବାଟରେ ଚାଲି ଚାଲି 172 କିଲୋମିଟର ହେବ, କିନ୍ତୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆମେ ଚାଲି ଚାଲି ଯାଉଛୁ। ଆହୁରି ବି ଫେରିଲା ବେଳକୁ ବି ଚାଲିକି ଆସିବୁ। ଏଥିରେ କିଛି ଆମ ପ୍ରଭୁ ଆମର ଭରସା ଅଛନ୍ତି। ତାଙ୍କ ଭରସା ମାଧ୍ୟମରେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି କହି ହେଉନି ଯେ ଫେରିବୁ କି ଫେରିବୁନି, କିନ୍ତୁ ଆଶା ପ୍ରଭୁଙ୍କ ଭରସାରେ ଆମେ ଚାଲିଛୁ। ହେଉଛି ବାଟରେ କ'ଣ ହେଉଛି ତା ଦେଖାଯାଉ। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ଏଇଟା 6 ଦିନ ଆମେ ଯାତ୍ରା କରିବୁ। 6 ଦିନ ଆମେ ଚାଲିବୁ। ସେଠି ରଥଯାତ୍ରା ଦିନ ଯାଇକି ପହଞ୍ଚିବୁ। ରଥଯାତ୍ରା ଦିନ ପହଞ୍ଚିଲେ ପ୍ରଭୁଙ୍କର ହେଉଛି ରଥକୁ ଦୌଡ଼ିକି ଟାଣିକି ଦର୍ଶନ କରିକି ଆମେ ଆସିବୁ।
ତେବେ ଗତ 2 ବର୍ଷ ହେବ କରୋନା ମହାମାରୀ କାରଣରୁ ଶ୍ରୀକ୍ଷେତ୍ର ଧାମରେ ସର୍ବସାଧାରଣ ଭକ୍ତମାନଙ୍କ ସମାଗମ ତଥା ଦର୍ଶନ ଉପରେ ରୋକ ଲାଗିଥିବାରୁ ଅନେକ ଭକ୍ତ ଇଚ୍ଛୁକ ଥାଇ ମଧ୍ୟ ପ୍ରଭୁଙ୍କୁ ଯାଇ ଦର୍ଶନ କରିପାରୁନାହାନ୍ତି। ତେବେ ଚଳିତ ବର୍ଷ ରଥଯାତ୍ରା ସର୍ବସାଧାରଣ ଦର୍ଶନ ନିମନ୍ତେ ଉନ୍ମୁକ୍ତ ରହିବ। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.